ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତୋରି ପାଇଁ ତୋ ପାଇଁ। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ପଣ୍ଡିତ ନନା ଆଜି କହିବେ, ରୁବିର ଆଣ୍ଟିକୁ କହିବେ, "ଶ୍ୟାମା କୁଆଡ଼େ ଗଲେ? ତାଙ୍କୁ ଡାକନ୍ତୁ।" ତାପରେ ରୁବିର ଆଣ୍ଟି ତାକୁ ଡାକିବେ, "ସିଆ, କୁଆଡ଼େ ଗଲୁ? ଜଲ୍ଦି ଆସେ।" ତାପରେ ଏପଟୁ ରୁବି ତାଙ୍କ ଆଣ୍ଟିଙ୍କ କଥା ଶୁଣି କହିବ, "ହଁ ଆଣ୍ଟି, ଯାଉଛି ଯାଉଛି।" ତାପରେ ସେ ଆହୁରି ବି କହିବେ ମନେ ମନେ, "ନିଜେ ଚପଲ ପିନ୍ଧି ପଳେଇ ଆସିଛନ୍ତି ତ, ଜାଣିପାରୁନାହାନ୍ତି ମୋତେ କେତେ କଷ୍ଟ ହେଉଛି। ଏଠି ମୁଁ ପନିସମେଣ୍ଟ ପାଉଛି।" ଏମିତି ସେ ମନେ ମନେ କହିବେ ତାଙ୍କ ଆଣ୍ଟିଙ୍କୁ। ତାପରେ ସେ ରୁବି ମାନେ ସିଆ ସେଇ କୋଠରୀ ଭିତରକୁ, ମାଆଙ୍କ କୋଠରୀ, ଦୁର୍ଗା ମାଆଙ୍କ କୋଠରୀକୁ ଚାଲିଯିବେ। ପଣ୍ଡିତ ନନା ଆଉ ତାଙ୍କ ଆଣ୍ଟି ଯେଉଁଠି ଥିବେ, ତାଙ୍କ ପାଖକୁ ଯାଇକି ସେ ମୁଣ୍ଡରେ କଳସୀ ଥିବା ପାଣିକୁ ସେ ଧରିଥିବେ ଆଉ ତାଙ୍କ ଆଣ୍ଟି କହିବେ, "ନନା, ଆଉ ତାଙ୍କ ମୁଣ୍ଡରୁ ଏଇ କଳସୀ ପାଣିଟା ମାଆଙ୍କ ଠାରେ ଢାଳି ଦିଅ, ଛୁଏଁ ଦିଅ।" ହେଲେ ସାଙ୍ଗମାନେ, ଏବେ କୁହନ୍ତୁ ଆପଣମାନେ, କ'ଣ ରୁବି ଏଇ ମୁଣ୍ଡରେ ଯେଉଁ ମାଠିଆରେ ପାଣି ଆଣିଛି ମାଆଙ୍କ ପାଖକୁ, ଏଇ ପାଣିଟି ନିଜ ମନସ୍କାମନା ପୂରଣ କରିବା ପାଇଁ ଆଣିଛି ନା ଆଉ କାହାର ଅମଙ୍ଗଳ ଚିନ୍ତା କରିବା ପାଇଁ ସେ ଏମିତି ଆଣିଛି? କାହା ପାଇଁ ଆଣିଛି? ନିଜ ପାଇଁ ନା ଆଉ କାହା ପାଇଁ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ଜଣାଇବେ। ଆଉ ଆଜିର ଏପିସୋଡ଼ରେ ଏମିତି କିଛି ଦମଦାର ଦେଖିବାକୁ ପାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।